ଦେଖ, 6ଟାରୁ 9ଟା ପର୍ଯ୍ୟନ୍ତ ପଢ଼ିଦେଲ। ପଢ଼ି ସାରିଲା ପରେ କ'ଣ କରିବ? 9ଟାରୁ 9ଟା ବା ଯେଉଁମାନେ ବଡ଼ ପିଲା ହେଇଗଲେଣି, ତୁମମାନେ ବି 10ଟା ପର୍ଯ୍ୟନ୍ତ ବି ବସିପାରିବ। ତ ୟା ଭିତରେ 6ଟାରୁ 10ଟା ଭିତରେ ଚାହିଁଲେ ତୁମେମାନେ ୟା ଭିତରେ 15 ମିନିଟ୍ସ ଗ୍ୟାପ୍ ନେଇପାର, 15 ମିନିଟ୍ ଗ୍ୟାପ୍ ନେଇପାରିବ। ଠିକ୍ ଅଛି? କାହିଁକିନା ଏତେ ସମୟ ବସିବାକୁ ପସିବୁଲ୍ ହେବନି। ତ 15 ମିନିଟ୍ସ କି 20 ମିନିଟ୍ସ, ଗୋଟେ ୱାନ୍ ଆୱାର ଭିତରେ ଯେଉଁମାନେ ଏତେ ସମୟ ବସିଯିବେ ତ ବସିଯିବେ, ଯେଉଁମାନେ ବସି ନ ପାରିବେ ବୋଲା ପ୍ରଥମେ ଯେଉଁମାନେ ଷ୍ଟାର୍ଟିଂ କରୁଛ ପଢ଼ିବା, ତ ଏତେ ସମୟ ବସିବା ପସିବୁଲ୍ ହେବନି। ତେଣୁ କ'ଣ କରିବ? ତୁମମାନଙ୍କୁ ପ୍ରଥମେ ଯେଉଁମାନେ ଷ୍ଟାର୍ଟିଂ କରିବ ପଢ଼ିବା, ଗୋଟେ କାମ କରିବ, ଗୋଟେ ଘଣ୍ଟା ଭିତରେ, ଧର ସନ୍ଧ୍ୟା 6ଟା 10ଟା ଭିତରେ ଗଲା, 6ଟାରୁ 7ଟା ଭିତରେ ତୁମମାନେ ଚାହିଁଲେ 5 ମିନିଟ୍ସ କି 10 ମିନିଟ୍ସ, ପ୍ରଥମ ଯେଉଁ 7 ଦିନ 10 ମିନିଟ୍ସ ଗ୍ୟାପ୍ ନିଅ। ଯେଉଁମାନେ ବସି ନ ପାରୁଛ, ବସି ପଢ଼ାରେ ବସିବା ପାଇଁ ତୁମମାନଙ୍କୁ ଟ୍ରିକ୍ ବତାଉଛି। ପ୍ରଥମେ କ'ଣ କରିବ ନା 10 ମିନିଟ୍ସ ଗ୍ୟାପ୍ ନେଇନିଅ ଟିକେ, କିନ୍ତୁ ଏଇଆ ନୁହେଁ ଯେ ବାହାରକୁ ଆସିକି ମୋବାଇଲ ଦେଖିବ କି କ'ଣ, ସେ ନାହିଁ। ପିଲାମାନେ, ଉଠିକି ସେଇ ତମରି ଯେଉଁଠି ପାଠ ପଢ଼ୁଛ, ତମରି ଏରିଆ ଭିତରେ ଟିକେ ବୁଲାବୁଲି ସେଇ ଟିକେ କରିଦେଲ। କିନ୍ତୁ କରିବା ଭିତରେ ଏଇଟା ମନେ ରଖିବ, ଏଇ ଯେଉଁ ସକାଳୁ ଯେଉଁଟା ପଢ଼ିଥିଲ, ଯେଉଁଟା ଲେଖିଥିଲ, ସେଇଟା ସବୁବେଳେ ତୁମର। ଏଇଟା କାହିଁକି କହିଲେ, ଏଇଟା ପକେଟ୍ ନୋଟବୁକ୍ ରହିବା ଦରକାର। ପକେଟ୍ରେ ୟାକୁ ରଖିକି ବୁଲିବ, ଯୁଆଡ଼େ ବି ଯାଇପାରିବ। ପକେଟ୍ରେ ପୁରେଇଲ, ନେଲ, ଚାଲିଲ, ଯେତେବେଳେ ମନ ପକାଉଥିବ ପଢ଼େ। ଏଇଟା ହେଲା ପଢ଼ିବାର ଟ୍ରିକ୍। ଆମେମାନେ ଏଇ ଟାଇପ୍ର ୱେରେ ପଢ଼ୁଥିଲୁ।